ପାରିବାରିକ କଳହ ନେଇ ବିଷପାନ କରି ଦମ୍ପତି ଆତ୍ମହତ୍ୟା କରିଥିବା ବେଳେ 5 ବର୍ଷର ଶିଶୁପୁତ୍ର ଗୁରୁତର ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛି। ଦେବଗଡ଼ ରିଆମାଳ ଜଙ୍ଗଲରୁ ଉଦ୍ଧାର ଶିଶୁ ବର୍ତ୍ତମାନ ସମୟରେ କଟକ ସ୍ଥାନାନ୍ତର। କଟକ ଶିଶୁ ଭବନରେ ଚାଲିଛି ଏ 5 ବର୍ଷ ପୁଅର ଚିକିତ୍ସା। ଏଭଳି ଏକ ହୃଦୟ ବିଦାରକ ଘଟଣା ଯାହା ସାରା ରାଜ୍ୟରେ ଆଲୋଡ଼ନ ତିଆରି କରିଛି। ପାରିବାରିକ କଳହକୁ ନେଇ ରାସ୍ତାକଡ଼ ଜଙ୍ଗଲରେ ବିଷ ପିଇ ଦେଇଥିଲେ ବାପା ମା। 5 ବର୍ଷର ଶିଶୁକୁ ବିଷ ପିଆଇ ନିଜେ ବିଷ ପିଇ ଦେଇଥିଲେ ବାପା ମା। କିଛି ଏଆଇ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। କେମିତି କିଟମିଟ ଅନ୍ଧାର ହେଇଥିବ, କେମିତି ଜାଡ଼ ଥଣ୍ଡା ହେଇଥିବ ଏବଂ କେମିତି ଏଭଳି ସମୟରେ, କଠିନ ସମୟରେ ପିଲାଟି ସହିତ ଯାହା ଘଟୁଥିବ, ଏ କଥାକୁ ଆମେ ଚିତ୍ର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଉ ଏବେ ଶିଶୁଟିର ଜୀବନ ମରଣ ସହିତ ସଂଘର୍ଷ ଆମେ ଦେଖୁଛେ। ରିଆମାଳ ବ୍ଲକ ପଳସଭା ପଞ୍ଚାୟତ ଜୟନ୍ତୀପାଲି ଗାଁର ଦୁଷ୍ମନ୍ତ ମାଝୀ, ତାଙ୍କ ସ୍ତ୍ରୀ ରିଙ୍କି ମାଝୀ ଶନିବାର ସନ୍ଧ୍ୟାରେ ଶ୍ୱଶୁର ଘରୁ ଫେରିବା ସମୟରେ ରାସ୍ତାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଦଲକ ଛକ ରାସ୍ତା କଡ଼ରେ ମୋଟରସାଇକେଲ ରଖି ଜଙ୍ଗଲ ଭିତରକୁ ଯାଇ ସ୍ୱାମୀ ସ୍ତ୍ରୀ କୀଟନାଶକ ଖାଇ ଦେଇଥିଲେ। ନିଜ ଶିଶୁକୁ ମଧ୍ୟ ବିଷ ପିଆଇ ଦେଇଥିଲେ। ହେଲେ ବାପା ମା ଜଙ୍ଗଲ ଭିତରେ ପଡ଼ି ରହିଥିବା ବେଳେ ବାପା ମାଙ୍କ ଶରୀର ପାଖରେ ସାରା ରାତି ବସି କାନ୍ଦୁଥିଲା ଏ ନିରୀହ ନିଷ୍ପାପ 5 ବର୍ଷର ପୁଅ। ଜଙ୍ଗଲ ଭିତରେ ଶୀତ ରାତିରେ ଏକାକୀ ବାପା ମାଙ୍କ ଶରୀର ପାଖରେ ବସି କାନ୍ଦୁଥିଲା ପିଲାଟି। ଏ କଥା ଭାବିଲା ବେଳକୁ ଛାତି ଯନ୍ତ୍ରଣାରେ ଭରି ହେଇଯାଉଛି। ରବିବାର ସକାଳୁ ରାସ୍ତା ଉପରକୁ ଆସି ପୁଅଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣେ ଟ୍ରକ୍ ଡ୍ରାଇଭର ଅଟକିଥିଲେ। ଆଉ ଏଠାକୁ କେମିତି ଆସିଲେ ପଚାରିଲେ। ପରେ ଘଟଣା ସମ୍ପର୍କରେ ଜାଣିବା ପରେ ଟ୍ରକ୍ ଡ୍ରାଇଭରଙ୍କୁ ସବୁ କଥା କହିଥିଲେ ଏ ପିଲାଟି। ପରବର୍ତ୍ତୀ ସମୟରେ ପିଲାଟିକୁ ଉଦ୍ଧାର କରାଯାଇଛି ଏବଂ ବାପା ମାଆଙ୍କୁ ଯେତେବେଳେ ହସ୍ପିଟାଲ ନିଆଗଲା, ସେଠାରେ ବାପା ମା ଉଭୟଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଏବେ ଏମିତି ଖବର ସାମ୍ନାକୁ ଆସୁଛି, ପରିବାର ଲୋକଙ୍କୁ ଏ ବାବଦରେ ଜଣାଯାଇ ନାହିଁ। ଯେହେତୁ ପରିବାରରେ ବୃଦ୍ଧ ମା ଅଛନ୍ତି, ବୃଦ୍ଧା ମା ଅଛନ୍ତି ଏବଂ ତାଙ୍କୁ ଏକଥା ଜଣାଯାଇ ନାହିଁ ଏବଂ ଗାଁ ମୁଣ୍ଡରେ ବର୍ତ୍ତମାନ ସମୟରେ ବାପା ମାଆଙ୍କ ମୃତଦେହ ରଖାଯାଇଛି। ଅନ୍ୟପଟେ ପିଲାଟି ତାର ଚିକିତ୍ସା ଚାଲିଛି ଏବଂ ଜୀବନ ମରଣ ସହିତ ପିଲାଟି ସଂଗ୍ରାମ କରୁଛି, ସଂଘର୍ଷ କରୁଛି। ମୋର ଭୁଲ କ'ଣ ହେଇଗଲା ଏ କଥାକୁ ନେଇକି ଆଜି ଚର୍ଚ୍ଚା ଏଇଥିପାଇଁ, ଯେତେବେଳେ ପିଲାଟି ସହିତ, 5 ବର୍ଷର ଶିଶୁ ସହିତ ଏମିତି ଗୋଟେ ଘଟଣା ଘଟିଛି ଯାହା ନିଶ୍ଚିତ ଭାବରେ କେବେ ବି ଗ୍ରହଣୀୟ ନୁହେଁ। ପ୍ରକୃତିରେ ପିଲାଟି ଦୋଷ କ'ଣ? ପାରିବାରିକ କଳହ ହେଲା, ଝଗଡ଼ା ହେଲା, ବଚସା ହେଲା, ତା ମାନେ ନୁହେଁ ଯେ ମୃତ୍ୟୁର ପଥକୁ ବାଛିଦେବା। ଏବଂ ବାଛିଦେଲେ ମଧ୍ୟ ବାପା ମା ଏବଂ କେବଳ ନିଜେ ବିଷ ପିଇ ଦେଇନାହାନ୍ତି, ପିଲାଟିକୁ ମଧ୍ୟ ବିଷ ଦେଇଥିଲେ। କିନ୍ତୁ ଇଏ ପିଲାଟି ବଞ୍ଚି ଯାଇଛି, ଅର୍ଥାତ୍ ତାର ଜୀବନ ମରଣ ସହିତ ସଂଗ୍ରାମ ଚାଲିଛି, ଚିକିତ୍ସାଧୀନ ଅଛି। କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ କାଳିଚରଣ ରଞ୍ଜିତ, ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କାଳିଚରଣ, ଏ ଘଟଣାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ଇଏ ଲୋମ ଟାଙ୍କୁରି ଉଠୁଛି ଘଟଣାକୁ ନେଇକି ଅବଗତ ହେଲା ପରେ। ଏବେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଆମେ ତ ଆଶା କରିବା, କାମନା କରିବା ଯେ ପିଲାଟି ବଞ୍ଚିଯାଉ। କେମିତି ଆପଣ ଦେଖନ୍ତି ହେଲ୍ଥ କଣ୍ଡିସନ ପିଲାଟିର?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ରଖିଲେ ହରି ମାରିବ କିଏ। ଏ କଥାର ସତ୍ୟାସତ୍ୟ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଦେବଗଡ଼ ଜିଲ୍ଲାର ସାଧାରଣ ପାରିବାରିକ କଳହରୁ ବାପା ମା ସହିତ 5 ବର୍ଷର ଛୋଟ ପିଲାକୁ ଯେତେବେଳେ ବିଷ ଦେଇ ଦେଇଥିଲେ, ସେତେବେଳେ ଏ ଯେଉଁ ବିଷୟ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ସ୍ୱାଭାବିକ ବଶତଃ ଯଦି କହିବା, ଛୋଟ ପିଲାଟି ବଞ୍ଚି ଯାଇଥିଲେ, କିନ୍ତୁ ଦମ୍ପତି ଯେତେବେଳେ ମରିଯାଇଥିଲେ, ସେତେବେଳେ ପୁରା ରାତି ତାଙ୍କ ପାଖରେ 5 ବର୍ଷର ଶିଶୁଟି ଯେତେବେଳେ ବିତାଇଛନ୍ତି, ପରବର୍ତ୍ତୀ ସମୟରେ ଶିଶୁକୁ ଉଦ୍ଧାର କରାଯାଇ କଟକ ବଡ଼ କଟକ ଶିଶୁ ଭବନରେ ପହଞ୍ଚିଥିଲେ। ସେତେବେଳେ ଶିଶୁର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସ୍ୱତନ୍ତ୍ର ଟିମ୍ ଶିଶୁକୁ ବର୍ତ୍ତମାନ ନଜରରେ ରଖିଛନ୍ତି, ଯେମିତି ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ ନାହିଁ, ସେ ନେଇ ମଧ୍ୟ ପୁରା ଧ୍ୟାନ ଦିଆଯାଇଛି। ଆଜି ଯେତେବେଳେ ଏ ଖବର ଆମେ ଶିଶୁ ଭବନରୁ ଜାଣିବା ପାଇଁ ପାଇଲୁ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଗତ 2 ଦିନ ହେବ ଏ ଖବର ବେଶ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ପାରିବାରିକ କଳହ ସମସ୍ତଙ୍କର ଥାଏ, କିନ୍ତୁ ପାରିବାରିକ କଳହ ଏତେ ବଡ଼ ପରିଣତିରେ ହେବ ତାହା ମଧ୍ୟ କେହି ସ୍ୱପ୍ନରେ ଭାବିନଥିଲେ। ସାଧାରଣ 5 ବର୍ଷର ଶିଶୁ ଯେତେବେଳେ ସେ ଦୁନିଆ ବିଷୟରେ କିଛି ଜାଣିନାହିଁ, ଦୁନିଆକୁ ସେ ଭଲସେ ଦେଖିନାହିଁ, ସେତେବେଳେ ବାପା ମାଆଙ୍କ ଝଗଡ଼ାରେ ଶିଶୁଟି ଶିକାର ହେବାକୁ ବସିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଶିଶୁଟି ବର୍ତ୍ତମାନ ସୁସ୍ଥ ରହିଛି, ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
କଟକ ଶିଶୁ ଭବନରେ ତାଙ୍କର ଯେଉଁ ଚିକିତ୍ସା ଚାଲିଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି, ଯେମିତି ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାକୁ ପୁରା ଗୁରୁତ୍ୱ ଦିଆଯାଇଛି। କାରଣ ଏ ଶିଶୁର ଧୈର୍ଯ୍ୟକୁ ମାନିବା ପାଇଁ ପଡ଼ିବ। ହୁଏତ ୟାଙ୍କର ବୟସ 5 ବର୍ଷ ହୋଇଥାଇପାରେ, ଦେବଗଡ଼ ଜିଲ୍ଲାରୁ ଆସିଥାଇପାରନ୍ତି, କିନ୍ତୁ 5 ବର୍ଷର ଶିଶୁ ଯେଉଁ ସାହସ ଦେଖାଇଛନ୍ତି, କାରଣ ଆପଣ ମଧ୍ୟ ଚିନ୍ତା କରନ୍ତୁ, ବାପ ମାଆଙ୍କର ଯେଉଁ ମୃତ ଶରୀର ଆଗରେ ପୁରା ଗୋଟେ ରାତି ବସିବା, ନିଶ୍ଚିତ ଭାବରେ ଏ ସମସ୍ତଙ୍କୁ ଯିଏ ଶୁଣୁଛି ସିଏ ଭୟଭୀତ ହୋଇଯାଉଛି ଯେ 5 ବର୍ଷର ଶିଶୁ ଏମିତି କେମିତି କରିପାରିଲେ, 5 ବର୍ଷ ଶିଶୁ ଭିତରେ ଏ ସାହସ କେଉଁଠୁ ଆସିଲା, ଏତେ ସାହସର ଅଧିକାରୀ ସିଏ କେମିତି ହେଲେ? କାରଣ କୁହାଯାଏ ଛୋଟ ପିଲାଙ୍କ ଦେହରେ ଭଗବାନ ହିଁ ରହିଥାନ୍ତି। ଏ ଚିତ୍ର ସାମ୍ନାକୁ ଆସିଲା ଯେତେବେଳେ ଛୋଟ ପିଲାଟିକୁ ମଧ୍ୟ ବିଷ ଦେଇଥିଲେ, କିନ୍ତୁ ଭଗବାନ ଯେହେତୁ କୁହନ୍ତି ଛୋଟ ପିଲା ଦେହରେ ରୁହନ୍ତି, ସେ ପିଲାର ବା ଭୁଲ କ'ଣ? ମା ବାପା ଯେତେବେଳେ ଝଗଡ଼ା ଲାଗୁଛନ୍ତି, ପାରିବାରିକ କଳହ ହେଉଛି, ସେତେବେଳେ ପିଲାକୁ ବିଷ ଦେବାର ଅର୍ଥ ଏଠି ଗୋଟେ କହିପାରିବା ବାପା ମାର ବହୁତ ବଡ଼ ଭୁଲ ଥିଲା। କିନ୍ତୁ ଯେତେବେଳେ ପିଲାର କୌଣସି ଭୁଲ ନାହିଁ, ପିଲା ବଞ୍ଚିବା ପରେ ଆଜି ଶିଶୁ ଭବନରେ ଯେତେବେଳେ ତାଙ୍କର ଚିକିତ୍ସା ହେଉଛି, ସମସ୍ତେ ମଧ୍ୟ ତାଙ୍କର ଯେଉଁ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତାଙ୍କୁ ଯାହା ବି ଚିକିତ୍ସା ଆବଶ୍ୟକ ପଡ଼ିବ, ହୁଏତ ଆଇସିୟୁ ବି ଯଦି ଦରକାର ହୁଏ ତେବେ ଆଇସିୟୁ ମଧ୍ୟ ତାଙ୍କୁ ଦିଆଯିବ ବୋଲି ଯାହା ଡାକ୍ତରୀ ଟିମ୍ ଯେଉଁ ଡାକ୍ତର ସୂଚନା ଦେଉଥିଲେ। ଏବଂ ଗୋଟିଏ କଥା ଯଦି ଆମେ କହିପାରିବା, ଶିଶୁର ଧୈର୍ଯ୍ୟକୁ ଦେଖି ଶିଶୁଟି ବର୍ତ୍ତମାନ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
କାଳୀଚରଣ, ଧୈର୍ଯ୍ୟ, ସାହସ ଏବଂ ସହନଶୀଳତା ୟାର ସଂଜ୍ଞା ଯଦି ପଚରାଯାଏ ତାହେଲେ ହେଉଛି ଇଏ କୁନି ପୁଅ। କିଟମିଟ ଅନ୍ଧାର ଏବଂ ସେହି ସମୟରେ ନିର୍ଜନ ରାତିରେ ପୁରା ରାତି ବାପା ମାଙ୍କ ପାଖରେ ରହିବା, ସେ ବି ଜାଣିନି ଯେ ବାପା ମା ମରିଛନ୍ତି ନା ଜୀବିତ, ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ଏବେ ଆପଣ ଯେମିତି କହୁଥିଲେ ହେଲ୍ଥ କଣ୍ଡିସନ ଭଲ ଅଛି, ଷ୍ଟେବଲ୍ ଅଛି, ପିଲାଟି ପାଖରେ କିଏ କିଏ ଅଛନ୍ତି? କାହିଁକିନା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଜଣାଇ ଦିଆଯାଏ ନାହିଁ ଯେ ଆପଣଙ୍କ ପୁଅ ଆଉ ବୋହୂ ନାହାନ୍ତି ଦୁନିଆରେ ବୋଲି।
ଦେଖନ୍ତୁ, ଏବେ ଯାହା ସୂଚନା ରହିଛି, ପରିବାର ବର୍ଗକୁ ଏପର୍ଯ୍ୟନ୍ତ ଘଟଣା ବିଷୟରେ ଅବଗତ କରାଯାଇ ନାହିଁ। ତେବେ ପିଲା ପାଖରେ କେଉଁମାନେ ଅଛନ୍ତି, ଡକ୍ଟର ଟିମ୍ ହୁଏତ ଏନେଇ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ସାଧାରଣ ଆମେ ମଧ୍ୟ ଅନ୍ଧାର ରାତିକୁ ଦେଖିଲେ ଭୟ କରୁ, କିନ୍ତୁ 5 ବର୍ଷର ଶିଶୁ ସେ ରାତି କ'ଣ ହୁଏତ ଯଦି ଜାଣିଛି, ଅନ୍ଧାରକୁ ଦେଖିଲେ ସେ ରାତି ଜାଣିଛି, କିନ୍ତୁ ବାପା ମା ସାଥିରେ ଅଛନ୍ତି ସତ, ବାପା ମା ଜୀବିତ କି ମୃତ ତାହା ମଧ୍ୟ ସେତେବେଳେ ସେ ବୁଝିନଥିଲେ। କିନ୍ତୁ ଏ ଘଟଣା ଯେତେବେଳେ ଧୀରେ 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 ଗଣମାଧ୍ୟମକୁ ଆସିଲା, ସମସ୍ତେ ସେ ଶିଶୁଙ୍କ ସାହସକୁ ସାଲୁଟ୍ କଲେ। କାରଣ ଯେତେବେଳେ 5 ବର୍ଷର ଶିଶୁ ଜଙ୍ଗଲ ଭିତରେ କିଟମିଟ ଅନ୍ଧାର, ଯେତେବେଳେ କେହି ତାଙ୍କ ପାଖରେ ନଥିଲେ, କିନ୍ତୁ ଶିଶୁ ମନରେ ଗୋଟିଏ ବିଶ୍ୱାସ କ'ଣ ଥିଲା ନା ମୋ ପାଖରେ ମୋ ବାପା ମା ଅଛନ୍ତି, କିନ୍ତୁ ତାଙ୍କ ବାପା ମା ଜୀବିତ ଅଛନ୍ତି କି ମୃତ ଅଛନ୍ତି ତାହା ହୁଏତ ସେ ଜାଣିନଥିଲେ। ପରବର୍ତ୍ତୀ ସମୟରେ ଶିଶୁ ମଧ୍ୟ ବିଷପାନ କରିଥିଲେ, ବିଷପାନ କରାଇ ଦିଆଯାଇଥିଲା, କିନ୍ତୁ ଭଗବାନ ତାଙ୍କୁ ବଞ୍ଚାଇଛନ୍ତି କହିପାରିବା। ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର କରାଯାଇ ବର୍ତ୍ତମାନ କଟକ ଶିଶୁ ଭବନରେ ସେ ଚିକିତ୍ସିତ ହେଉଛନ୍ତି। ଆପଣଙ୍କୁ ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ଯେଉଁ ଆଜି ଡାକ୍ତରୀ ଟିମ୍ ଆସି ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି,
କାଳୀଚରଣ, କୁହାଯାଇପାରେ ଶିଶୁଟି ଏବେ ବିପଦ ମୁକ୍ତ। କାଳୀଚରଣ, ଶିଶୁଟି ଏବେ ପୁରାପୁରି ବିପଦ ମୁକ୍ତ, କେବଳ ନଜର ରଖାଯାଇଛି ଶିଶୁର ହେଲ୍ଥ ଉପରେ।
ନିଶ୍ଚିତ ଭାବରେ ଆମେ କହିପାରିବା ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଏପର୍ଯ୍ୟନ୍ତ ଆଇସିୟୁ ଦରକାର ହୋଇନାହିଁ, ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡକ୍ଟର ଟିମ୍ କହିଛନ୍ତି ଯଦି ଶିଶୁର ଆଇସିୟୁ ଦରକାର ହେବ ତେବେ ତାଙ୍କୁ ଆଇସିୟୁ ମଧ୍ୟ ଯୋଗାଇ ଦିଆଯିବ। ପୁରା ସ୍ୱତନ୍ତ୍ର ଟିମ୍ ଏବେ ଶିଶୁ ଉପରେ ନଜର ରଖିଛନ୍ତି। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ଅଛି।
ଓକେ, ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଏକଦମ ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିଛି, କିନ୍ତୁ ନଜର ରଖାଯାଇଛି। ଏବଂ ଆଉ କିଛି କ୍ରିଟିକାଲ କଣ୍ଡିସନ ହୋଇପାରେ କି? ଯେମିତି ଆପଣ କହୁଥିଲେ ଏବେ ତ ଷ୍ଟେବଲ୍ ଅଛି, ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ତାହେଲେ ଆଇସିୟୁ ପାଇଁ ମଧ୍ୟ ପ୍ଲାନ୍ କରାଯିବ। ଡକ୍ଟର କ'ଣ କହୁଛନ୍ତି, କେତେ ସମୟ ଧରି ତାକୁ ରଖାଯିବ ନିରୀକ୍ଷଣରେ?
ଦେଖନ୍ତୁ, ଏ ଯେଉଁ ପାରିବାରିକ କଳହରୁ ଯେଉଁ ବିଷପାନ କରିଥିଲେ, ପୁରା ପରିବାର ଶିଶୁକୁ ମଧ୍ୟ ବିଷପାନ କରାଇଥିଲେ। ତେବେ ଏମାନେ କେଉଁ ବିଷପାନ କରିଥିଲେ ତାହା ହେଉଛି ସବୁଠାରୁ ବଡ଼ କଥା। କାରଣ ବିଭିନ୍ନ ବିଷ ରହିଛି ଯାହାକି ବହୁତ ସମୟ ପରେ ସେଗୁଡ଼ିକ ଧୀରେ ଧୀରେ ଦେହରେ ରିଆକ୍ସନ୍ କରିଥାଏ। ତେବେ ଇଏ ସେଇ ବିଷ ନୁହଁ ତ ଯେଉଁ ବିଷ କି ପରବର୍ତ୍ତୀ ସମୟରେ ଦେହରେ ରିଆକ୍ସନ୍ କରିବ? କାରଣ ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କାରଣ ଆମେ ପୂର୍ବରୁ ବହୁତ କେସ୍ ଏମିତି ଦେଖିଛୁ ଯେଉଁମାନେ ବିଷପାନ କରିଥାନ୍ତି, 5 ଦିନ, 7 ଦିନ, 10 ଦିନ, ଗୋଟିଏ ଗୋଟିଏ ମାସ ପର୍ଯ୍ୟନ୍ତ ତାଙ୍କ ଦେହର ବିଷ ରହିଥାଏ। ଏ ବିଷ ପରବର୍ତ୍ତୀ ସମୟର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତି କରିଥାଏ। ତେଣୁ ଏ ପିଲା କେଉଁ ବିଷ ପାନ କରାଇଥିଲେ ବାପା ମା ୟାଙ୍କୁ? ବାପା ମା ମୃତ ପରେ ପିଲା ବଞ୍ଚି ଯାଇଛି ସତ, ଭଗବାନଙ୍କ ଆଶୀର୍ବାଦ ପାଇଁ ପିଲା ବଞ୍ଚି ଯାଇଛନ୍ତି ସତ, କିନ୍ତୁ ପିଲାଙ୍କୁ କେଉଁ ବିଷ ପାନ କରାଇଥିଲେ, ସେ ବିଷର ରିଆକ୍ସନ୍ କେତେ ସମୟ ଶରୀର ଭିତରେ ରହିବ, ଶରୀର ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଡକ୍ଟର କିନ୍ତୁ ସେ ଦିଗରେ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଯେ ପିଲାଟି କେଉଁ ବିଷ ପାନ କରିଥିଲେ, ବାପା ମା ପିଲାଟିକୁ କେଉଁ ବିଷ ପାନ କରାଇଥିଲେ, ବାପା ମା ମୃତ ପରେ ପିଲାଟି କେମିତି ବଞ୍ଚିଲା। ହୁଏତ କହିପାରିବା ଭଗବାନଙ୍କ ଆଶୀର୍ବାଦ ପାଇଁ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଏ ବିଷ ପିଲା ଦେହରେ କେତେ ମାତ୍ରାରେ ବର୍ତ୍ତମାନ ରହିଛି ତାହା ହୁଏତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୋଟିଏ କଥା ଯାହା ସ୍ପଷ୍ଟ କରିଛନ୍ତି ଯେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ସ୍ଥିର ରହିଛି, ଯଦି ଆଗକୁ ଦରକାର ପଡ଼େ ତେବେ ଆଇସିୟୁ ଯୋଗାଇ ଦିଆଯିବ।
ବିଲକୁଲ, ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି, କିନ୍ତୁ ଏକଥା କୁହାଯାଇପାରେ ବିପଦ ମୁକ୍ତ, କିନ୍ତୁ ତଥାପି ନଜର ରଖାଯାଇଛି, ପିଲାଟିକୁ ନିରୀକ୍ଷଣରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ କାଳୀଚରଣ ରଞ୍ଜିତ, ଅଧିକ ଆମକୁ ସୂଚନା ଦେଉଥିଲେ।